ଆଜି ସରିବ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀଙ୍କ ପାଇଁ ଶେଷ ସୁଯୋଗ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା ଓ ଅଭିନେତା। କେବେ କଟିବ କରୋନା ଭୟ? ପ୍ରତିକ୍ରିୟା ରଖିଲେ ବିଶେଷଜ୍ଞ ଡାକ୍ତର ଅଶୋକ ମହାପାତ୍ର। କହିଲେ, ସ୍ପଷ୍ଟ ଭାବେ କହିହେବନି କେବେ ସୁଧୁରିବ ସ୍ଥିତି। ଡାକ୍ତର ମନୋଜ ସାହୁ କହିଲେ, 2021ରେ ସ୍ଥିତିରେ ଆସିବ ସୁଧାର। ଡାକ୍ତର ଆଦିତ୍ୟ ଦାସଙ୍କ ମତରେ କଟକଣା ନ ମାନିଲେ ବଢ଼ିବ ବିପଦ। ପୁଲୱାମା ହମଲାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପାଲଟା ଆକ୍ରମଣ। କହିଲେ, ଶହୀଦକୁ ନେଇ କୁତ୍ସିତ ରାଜନୀତି କରିଥିଲେ ବିରୋଧୀ। ପଡ଼ୋଶୀ ଖୋଲିଦେଲା ସେମାନଙ୍କ ମୁଖା। ନାଁ ନ ନେଇ ଚୀନ ଓ ପାକିସ୍ତାନକୁ ଦେଲେ କଡ଼ା ସନ୍ଦେଶ। ବିଦେଶୀଙ୍କୁ ଲାଗିଲା ଜଗାଙ୍କ ଡୋରି। ସାତ ଦରିଆ ପାରିରୁ ଆସିବା ପରେ ଲକଡାଉନରେ ଫସିଗଲେ ରୁଷୀୟ ଦମ୍ପତି। ଏବେ ଶ୍ରୀକ୍ଷେତ୍ର ଛାଡ଼ି ଯିବାକୁ ଅମଙ୍ଗ। ଭାରତୀୟ ନାଗରିକତା ଗ୍ରହଣ କରିବାକୁ ଆଗ୍ରହୀ। ଏବଂ 90 ବର୍ଷ ବୟସରେ ହଲିଉଡ୍ ଅଭିନେତା ସିନ୍ କନେରୀଙ୍କ ପରଲୋକ। ଜେମ୍ସ ବଣ୍ଡ ଚରିତ୍ରରେ ଅଭିନୟ କରି ଜିଣିଥିଲେ ଦର୍ଶକଙ୍କ ହୃଦୟ। ସମ୍ମାନଜନକ ଓସ୍କାର, ବାଫ୍ଟା, ଗୋଲ୍ଡେନ୍ ଗ୍ଲୋବ୍ସ ପୁରସ୍କାର ଜିତି ରଚିଥିଲେ ଇତିହାସ।